କେବେ ମିଳିବ ନିଯୁକ୍ତି? କେବେ ସୁଧୁରିବ ଭାଗ୍ୟ? ଏତେ ପାଠ ପଢ଼ି କରିବୁ କ'ଣ? ରାଜ୍ୟ ସରକାରଙ୍କୁ ଆୟୁଷ ଛାତ୍ରଛାତ୍ରୀଙ୍କର ଏଭଳି ପ୍ରଶ୍ନ। ବର୍ଷ ବର୍ଷ ହେଲା ପାଠ ପଢ଼ୁଥିଲେ ବି 10,000ରୁ ଅଧିକ ଆୟୁଷ ଆଶାୟୀ ଏବେ ଘରେ ବସିଛନ୍ତି। ନା ପୋଷ୍ଟ ବାହାରୁଛି, ନା ସନ୍ତୋଷଜନକ ଉତ୍ତର ମିଳୁଛି। ବାରମ୍ବାର ଅଭିଯୋଗ କରି ଚପଲ ଖୋରି ହେଲାଣି, ହେଲେ ସମାଧାନର ବାଟ ବାହାରୁନି। ଏହାର ପ୍ରତିବାଦରେ 7 ଦିନ ହେଲା କଲେଜରେ ତାଲା ବନ୍ଦ କରି ବସିଛନ୍ତି ଆୟୁଷ ଡାକ୍ତର। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଅଭିନ୍ନଚନ୍ଦ୍ର ହୋମିଓପାଥି ମେଡିକାଲ କଲେଜର ଦୃଶ୍ୟ। ଖାଲି ଏ କଲେଜ ନୁହେଁ, ରାଜ୍ୟର ସମସ୍ତ ହୋମିଓପାଥିକ ଏବଂ ଆୟୁର୍ବେଦିକ କଲେଜରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
କେହି ଜଣେ ବି ପ୍ରତିନିଧି ଆସିକି ଆମ ସହିତ କଥାବାର୍ତ୍ତାଟେ ବି କରିନାହାନ୍ତି, ଡିସ୍କସନ୍ ପାଇଁ ଆମକୁ ଡାକି ତକ ନାହାନ୍ତି। ତ ଯେଉଁ ପ୍ରତିଶ୍ରୁତି ମିଡ଼ିଆରେ ଦିଆହେଉଛି, ସେ ପ୍ରତିଶ୍ରୁତିକୁ ଆମେ ତ ଦେଖିକି ପାରୁନେ ନା। ତ ଆମକୁ ଆସିକି କେତେବେଳେ ଫିଜିକାଲି ସେମାନେ ଭେଟ କରିବେ, ଆମକୁ କେବେ ଫିଜିକାଲି ଆସିକି ଇନଭଲ୍ଭ ହେବେ ଆମ ସହିତ, ଆମେ ଜାଣିନୁ। ତ ସେଇଥିଲାଗି ଆମେ ଆଜି ହେଲ୍ଥ ମିନିଷ୍ଟରଙ୍କୁ କହୁଛେ, ମୁକେଶ ମହାଲିଙ୍ଗ ସାର୍ଙ୍କୁ ମୁଁ ନିବେଦନ କରୁଛି କି ସାର୍, ଆପଣ ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡାକନ୍ତୁ, ଆପଣ ନିଜେ ଆସିକି ଦେଖନ୍ତୁ ପରିସ୍ଥିତି କେତେ ଖରାପ ଅଛି।
20 ବର୍ଷ ହେଲାଣି, ଗୋଟେ ସିଙ୍ଗଲ ପୋଷ୍ଟ ବି ଏଯାଏଁ କ୍ରିଏସନ୍ ହେଇନି। ଯାଇ 2002 ମସିହାରେ କ୍ରିଏଟ୍ ହେଇଥିଲା ନୂଆ ପୋଷ୍ଟ, କିନ୍ତୁ 2002ରୁ ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ନୂଆ ପୋଷ୍ଟ କ୍ରିଏଟ୍ ହେଇନି। କିନ୍ତୁ ପାସ୍ ଆଉଟ୍ କଲା ହେଲା ପରେ କରିବେ କ'ଣ? ନା ଆମର ଏଠି ପିଜି ସିଟ୍ ଅଛି, ନା ପୋଷ୍ଟ କ୍ରିଏସନ୍ ହେଉଛି, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ?
ପ୍ରଥମେ 4.5 ବର୍ଷ ୟୁଜି କୋର୍ସ କଲା ପରେ ବର୍ଷେ ଇଣ୍ଟର୍ନସିପ୍ କରନ୍ତି ଛାତ୍ରଛାତ୍ରୀ। ଆଶା ଥାଏ ଅନ୍ତତଃ ପିଜି ସିଟ୍ ଖଣ୍ଡେ ପାଇବେ। କିନ୍ତୁ ସାରା ରାଜ୍ୟରେ ପିଜି ସିଟ୍ ସଂଖ୍ୟା ମାତ୍ର 3ଟି। 2012ରୁ 2015ରେ 32ଟି ପିଜି ସିଟ୍ ଥିଲା, ମାତ୍ର ଏବେ ଏହା 3କୁ ଖସି ଆସିଲାଣି। ଏନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଆଲୋଚନା ପାଇଁ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆପଣଙ୍କ ମାଧ୍ୟମରେ ଅପିଲ ମଧ୍ୟ କରୁଛି, ଆୟୁଷ ଡକ୍ଟରମାନେ ଯେଉଁମାନେ କି ଆଜି ପ୍ରାୟ ସବୁ ଆୟୁର୍ବେଦିକ ଏବଂ ହୋମିଓପାଥି ମେଡ଼ିକାଲ କଲେଜରେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ନିଜ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ ଏବଂ ଆଲୋଚନା ପାଇଁ ମୋ ପାଖକୁ ପର୍ସନାଲି ଆସନ୍ତୁ। ନିଶ୍ଚିତ ଭାବରେ ତାଙ୍କର ସମସ୍ୟାର ସମାଧାନ।
ଏବେ ଦେଖିବାର କଥା, କେବେ ଆୟୁଷ ଡାକ୍ତରଙ୍କର କଥା ଶୁଣୁଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।